ଦେଶ ସ୍ୱାଧୀନ ହେବାର 73 ବର୍ଷ ବିତିଲା, କିନ୍ତୁ ଏବେ ବି ଓଡ଼ିଶାରେ ଅନେକ ଲୋକ ପରାଧୀନ, ଯାହାର ଉଦାହରଣ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଲେଖପାଟଣା ଗାଁ। ଗାଁରେ 60ଟି ଆଦିବାସୀ ପରିବାର ରୁହନ୍ତି, ଆଉ ସମସ୍ତେ ଦିନମଜୁରିଆ ଓ ଖଟିଖିଆ। ଖଟିବା, ଜଙ୍ଗଲରେ ମହୁ ସଂଗ୍ରହ କରିବା ବ୍ୟତୀତ ଏମାନେ କିଛି ଜାଣନ୍ତିନି। ସରକାରୀ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ। ପାଠ ପଢ଼ିବା ବୟସରେ ଫୁଙ୍ଗୁଳା ଦେହରେ ବୁଲୁଛନ୍ତି କୁନି କୁନି ପିଲା। ରାସ୍ତାଘାଟ, ପାନୀୟ ଜଳ ସବୁଥିରୁ ବଞ୍ଚିତ ଏମାନେ। ରାସ୍ତା ନଥିବାରୁ 4 କିଲୋମିଟର ଯାଏଁ ଖଟିଆରେ ରୋଗୀଙ୍କୁ ବୋହି ନେବାକୁ ପଡ଼େ। ପୋଖରୀ ଗାଡ଼ିଆ ପାଣି ପିଇ ବିଭିନ୍ନ ରୋଗରେ ପଡ଼ନ୍ତି ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ଥିଲେ ବି ମାଟି କୁଡ଼ିଆରେ ପଡ଼ି ରହିଛନ୍ତି ଗାଁ ଲୋକେ। ତେବେ ପଞ୍ଚାୟତ ସ୍ତରରୁ ବ୍ଲକ ଯାଏଁ ସବୁଠି ଗୁହାରି କଲେଣି, ହେଲେ କେହି ଦୁଃଖ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ମୁଖ୍ୟତଃ ରାସ୍ତାର ଅସୁବିଧା। ତାପରେ ସାର୍, ଯେଉଁ ଆମର ଛୋଟିଆ ପିଲା ଯେଉଁ ପଢ଼ୁଛନ୍ତି, ମାନେ ଅଙ୍ଗନବାଡ଼ି ନାହିଁ। ତାପରେ ଆମର ପାନୀୟ ଜଳର ଟିକେ ଖରାଦିନକୁ ଆମକୁ ସଫିସିଏଣ୍ଟ ହେଇପାରୁନି। ଅଫିସର ସବୁ ଯିବେ, ଇନକ୍ୱାରି କରିବେ, ତାପରେ 6 ମାସ ଭିତରେ ରାସ୍ତା ହେବ ବୋଲି କହିଲେ, କିନ୍ତୁ ବର୍ଷ ବର୍ଷ ବିତିଗଲାଣି, ତଥାପି ରାସ୍ତାଟା ହେଇପାରୁନି।
ରାସ୍ତା ହେଉଛି ମୁଖ୍ୟ ଆଜ୍ଞା। ଏଇ ରାସ୍ତା ଯୋଗୁଁ ଆଜ୍ଞା ଆମର ପିଲା ଗୁଡ଼ାକ ସ୍କୁଲକୁ ଯାଇପାରୁନାହାନ୍ତି, କି ଆମର ରୋଗୀ କି ଡେଲିଭରି ପେସେଣ୍ଟ ବି ଆମର ଆମ୍ବୁଲାନ୍ସ ଗୁଡ଼ା ବି ଆସିପାରୁନାହିଁ ଆଜ୍ଞା।
ଦୃଷ୍ଟିଗୋଚରକୁ ଆସିଲା ତ ସେଠି ଯେହେତୁ ମାନେ ଫରେଷ୍ଟ ଏରିଆ ଭିତରେ ଆସୁଛି, ତାକୁ ଆମେ ଅନୁଧ୍ୟାନ କରି ଯଦି ଦରକାର ପଡ଼େ ତାହେଲେ ଗୋଟେ ମିନି ଅଙ୍ଗନବାଡ଼ି ସେଣ୍ଟର ସେଠି ଆମେ କରିବୁ। ଏବଂ ସେଠି ରୋଡ଼ ପାଇଁ ଆମେ ଯେହେତୁ ଫରେଷ୍ଟ ଏରିଆରେ ଆସୁଛି, ଆମେ ଡିଏଫ୍ଓଙ୍କୁ କହିବୁ, ସେ ରୋଡ଼କୁ ଇମ୍ପ୍ରୁଭମେଣ୍ଟ କରିବେ। ଦରକାର ପଡ଼ିଲେ ଆମେ ତାକୁ ଫଣ୍ଡସ୍ ଦେବୁ।